କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ଦେଖାଦେଇଛି ଭୟଙ୍କର ଛାତ୍ର ଉତ୍ତେଜନା। ଅଧ୍ୟାପକଙ୍କ ସାମ୍ପ୍ରଦାୟିକ ବିଦ୍ୱେଷକାରୀ ମନ୍ତବ୍ୟକୁ ବିରୋଧ କରି କଲେଜ ପରିସରରେ ଧାରଣା ଦେଇଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଯାହାକୁ ନେଇ ଆଜି ସକାଳୁ ମହାବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରିସ୍ଥିତି ଏମିତି ହେଲା, କଲେଜ ପରିସରରେ ଧାରଣାରେ ବସିଥିବା ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ବୁଝାଇବା ପାଇଁ ଅଧ୍ୟକ୍ଷ ନିଜେ ଅନେକ ଚେଷ୍ଟା କରି ବିଫଳ ହେବାରୁ ହୋହାଲ୍ଲା ବଢ଼ିଥିଲା। ଆଉ ଶେଷରେ ଅଭିଯୁକ୍ତ ଅଧ୍ୟାପକ ଜଣକ ପରିସର ମଧ୍ୟରେ ଥିବା ଗଣେଶ ମୂର୍ତ୍ତି ସାମ୍ନାକୁ ଆସି ନିଜ ଭୁଲ ପାଇଁ ପିଲାଙ୍କ ଗହଣରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଗତ 4 ତାରିଖ ଆନ୍ତଃ ମହାବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମୟରେ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ବିଜୟ ମାରାଣ୍ଡି ଓ କିଛି ଛାତ୍ରଙ୍କ ଭିତରେ ନିଜ ନିଜ ସମ୍ପ୍ରଦାୟର ଭଜନ ଗୀତ ବଜାଇବାକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା। ଯାହାକୁ ନେଇ ଅଧ୍ୟାପକ ଜଣକ ଛାତ୍ରମାନଙ୍କୁ କେନ୍ଦ୍ର କରି ପରିସର ମଧ୍ୟରେ ଥିବା ହିନ୍ଦୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଦେବା କଥା କହିବା ସହ ବିଶେଷ ଭାବରେ ହିନ୍ଦୁ ସମ୍ପ୍ରଦାୟକୁ ନେଇ ଆକ୍ଷେପମୂଳକ ତଥା ଆକ୍ରୋଶମୂଳକ ମନ୍ତବ୍ୟ ଦେଇଥିଲେ ବୋଲି ଅଭିଯୋଗ କରିଥିଲେ
ଆମେ ସେଦିନ ପଡ଼ିଆରେ ଖେଳ ହେଉଥିଲା, ଆମେ ସାର୍ଟିଫିକେଟ୍ ଜଗିଥିଲୁ। ସାର୍ ଆମକୁ ଗ୍ଲୁକୋଜ୍ ଆଣିବା ପାଇଁ ପଠେଇଲେ। ଆମେ ନିର୍ମଳ ବେହେରା ସେ ଗ୍ଲୁକୋଜ୍ ଆଣିବାକୁ ଯାଇଥିଲେ। ସାଇଡ଼୍ରେ ଆମର ରାମଙ୍କର ଭଜନ ବାଜୁଥିଲା। ସେ ମୋବାଇଲଟିକୁ କାଢ଼ି ଦେଇ ସେମାନେ କ'ଣ ଗୀତ ବଜେଇ ଦେଲେ ଆମେ ବୁଝିପାରିଲୁନି। ଯାଇକି ଆଗ୍ରିମେଣ୍ଟ କରିବା ବେଳେ କହିଲୁ ତାଙ୍କୁ, ଆଉ କ'ଣ ଆମେ ତ ବୁଝିପାରୁନୁ ଗୀତ ବେଳେ। ସେମାନେ ରାଗି ଯାଇ କହିଲେ, କ'ଣ ହିନ୍ଦୁ ହିନ୍ଦୁ ଏଠି କରୁଛ, ଏଠି ହିନ୍ଦୁ କରୁଛ ତୁମେ, ଏଠି ଯେତେ ସବୁ ମୂର୍ତ୍ତି ଅଛି ଭାଙ୍ଗ ଚାଲ ସବୁ, ତୁମେ ସବୁବେଳେ ହିନ୍ଦୁ, ଆମକୁ କିଛି କିଛି ଦିଆଯାଉନି ଏଠି, ଏମିତି କହିଲେ।
ତ ସେ କ'ଣ ଚାହୁଁଥିଲେ କି ସେ?
ଆମେ ଜାଣିନୁ। ତାପରେ କହିଲେ ଆଉ ଆମେ ହିନ୍ଦୁକୁ ମାନୁନୁ, ଆମେ ହିନ୍ଦୁକୁ ମାନୁ, ଆମେ ଗୋରୁ ମାଂସ ଖାଉ, ଏମିତି ବି କହିଲେ। ଗୋରୁ ମାଂସ ଖାଉ, ଆମେ ହିନ୍ଦୁ, ତୁମେ ଏଇ ଲିଙ୍ଗକୁ ପୂଜା କରୁଛନ୍ତି, ତୁମେ ମାଙ୍କଡ଼କୁ, ଆମେ ଲିଙ୍ଗକୁ ପୂଜା କରିପାରିଥାଉ। ମୋର କଲେଜରେ ଏଇନା ବି ଉଠେଇକି ଦେଖିବେ, ମୋର ବ୍ୟାଗ୍ ଲାଗିଛି। ମୁଁ ଶ୍ରାବଣ ମାସରେ ଖାଲି ପାଦରେ 100 କିଲୋମିଟର ଚାଲି ଚାଲି ଯାଇଥିଲି ସେ ଲିଙ୍ଗକୁ ପାଣି ଢାଳିବା ପାଇଁ। ମୁଁ ଏତିକି ଭଲ ପାଏ, କିନ୍ତୁ ସେମାନେ ଏମିତି ଅପମାନ କରୁଛନ୍ତି ମୋ ସେ ଲିଙ୍ଗକୁ, ସେ ମୋ ବାବାକୁ ମୋର ଅପମାନ କରୁଛନ୍ତି। ମୁଁ ସେଥିପାଇଁ ସହିପାରିଲିନି।
ତ କ'ଣ ଦାବି କ'ଣ?
ଆମ ଦାବି, ଆମ ଠାକୁର ପାଖରେ ଯେମିତି ଅପମାନ କରୁଛନ୍ତି, ସେ ସାମ୍ନାରେ ଆସି ଆମ ଠାକୁରକୁ କ୍ଷମା ପ୍ରାର୍ଥନା କରିବେ। ମୁଁ
ଅଣ୍ଡରଟେକିଂ ଗୋଟେ ଲେଖିକି
ଆଉ ଅଣ୍ଡରଟେକିଂ ଲେଖିକି ଦେବେ, କେବେ ଏମିତି କହିବିନି ବୋଲି ପିଲାମାନଙ୍କ ସାମ୍ନା କଲେଜରେ, ଆଉ କଲେଜରୁ ବହିଷ୍କାର କରାଯିବ, କରାଯାଉ, ଆମର ଦାବି।
କରାଯାଉ।
ଛାତ୍ରଛାତ୍ରୀ। ଅନ୍ୟପଟେ ଅଭିଯୁକ୍ତ ଅଧ୍ୟାପକ ଜଣକୁ ଏନେଇ ପଚାରିବାରୁ ସେ କହିଛନ୍ତି, ଶିକ୍ଷାନୁଷ୍ଠାନରେ ବିଭିନ୍ନ ସମ୍ପ୍ରଦାୟର ପିଲା ପାଠ ପଢୁଥିବାରୁ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଗୀତ ପୂର୍ବରୁ ମଧ୍ୟ ବାଜୁଥିଲା ଓ ଯେହେତୁ ସେ ନିଜେ ସାନ୍ତାଳ ସମ୍ପ୍ରଦାୟରୁ ଆସିଛନ୍ତି ଓ କଲେଜରେ ବହୁଳ ଭାବରେ ସାନ୍ତାଳ ସମ୍ପ୍ରଦାୟର ପିଲା ପାଠ ପଢୁଛନ୍ତି, ତେଣୁ କିଛି ସମୟ ପାଇଁ ସାନ୍ତାଳ ଭଜନ ବଜାଯାଇଥିଲା। କିନ୍ତୁ ଦେବାଦେବୀଙ୍କ ମୂର୍ତ୍ତି ଭାଙ୍ଗିବା ନେଇ କୌଣସି ମନ୍ତବ୍ୟ ଦେଇନି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସାର୍ ଶୁଣନ୍ତୁ, ମୁଁ ସେମାନେ ଯେତେବେଳେ କହିଲେ ଯେ ଏଇଟା ହେଉଛି ହିନ୍ଦୁ ରାଷ୍ଟ୍ର ଆଉ ଆମେ ସଚ୍ଚା ହିନ୍ଦୁ, ହିନ୍ଦୁ ହିସାବରେ ଚାଲିବ, ତାପରେ ମୁଁ ସେତେବେଳେ କହିଲି, ବାବୁ, ଏଇଟା ହେଉଛି ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ, ଯେଉଁଥିରେ କି ସବୁ ଧର୍ମର ସବୁ ବର୍ଗର ଲୋକ ସବୁ ଏଇଠି ପାଠ ପଢ଼ୁଛନ୍ତି, ତେଣୁ ସବୁ ଧର୍ମକୁ ଗୁରୁତ୍ୱ ଦିଆଯାଏ। ଆଉ ଯଦି ସେମାନେ ଯେତେବେଳେ ମୋତେ, ସେତେବେଳେ ମୁଁ କହିଲି, ବାବୁ, ତୁମେ ଏମିତି ଲାଙ୍ଗୁଏଜ କ'ଣ ୟୁଜ୍ କରୁଛ? ଆଉ ଯଦି ତୁମେ ଧର୍ମ କଥା କହୁଛ, ତାହେଲେ ଆମେ କଲେଜରେ ଯଦି ଆମେ ଦେଖିବା, ଦୁଇ ସାଇଡ଼ରେ ଆମର ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି ଆମର ଅଛନ୍ତି, ତେଣୁ ତାକୁ ବି ଆମେ ଉଠେଇଦେବା ଆଉ କୌଣସି ଧର୍ମ ବି ଏଠି ଆଉ ରହିବ ନାହିଁ। ଆଉ ଯଦି ରହିବ, ତାହେଲେ ଅଲଗା ଧର୍ମମାନଙ୍କୁ ବି ଆମେ ଟିକେ ଗୁରୁତ୍ୱ ଦେବା। ଏଇ କଥା ମୁଁ କହିଥିଲି।
ତ ଆପଣ ସାର୍ ଯୋଉ ନିଜ ଧର୍ମକୁ ନେଇକି ସାର୍ ଗୀତ ବଜେଇଥିଲେ?
ନା, ଧର୍ମ ଗୀତ ନାହିଁ ସାର୍, ସେଇଟା ତ ସେଠି ଅଛି, ସମସ୍ତେ ହିଁ ଗୀତ ଚଲେଇବେ ସବୁ ଲାଙ୍ଗୁଏଜରେ। କିନ୍ତୁ ସେମାନେ କହୁଛନ୍ତି ନାଇଁ, ଏଠି ସାନ୍ତାଳୀ ଫାନ୍ତାଳୀ କିଛି ଚାଲିବ ନାହିଁ। ତେଣୁ ସେଇଟାକୁ କହିକି ମୋତେ ଅଭଦ୍ର ଭାଷାରେ ଗାଳି କଲେ।
କିନ୍ତୁ ଆପଣ ଚାହୁଁଥିଲେ ସାନ୍ତାଳୀ ଗୀତ ବି ବାଜୁ।
ହଁ ସାର୍, ସବୁ ଗୀତ ଗାଇବ। ସେମାନେ ହିନ୍ଦୀ ଚଲେଇଲେ, ସକାଳୁ ବି କ'ଣ ଚଲେଇଛନ୍ତି ତ, ଆଗରୁ ବି ଝୁମର ଚଲେଇଛନ୍ତି, ସବୁ ସମ୍ବଲପୁରୀ ଚଲାଉଛନ୍ତି, ସବୁ ଚଲାଉଛନ୍ତି। ତାପରେ ଯେହେତୁ ଅଧିକ ସାନ୍ତାଳୀ ପିଲା ଅଛନ୍ତି ଯେଉଁମାନେ ସବୁ ଖେଳୁଛନ୍ତି, ତେଣୁ ମୁଁ କହିଲି ସବୁ ଗୀତ ଚଲାଅ, ଆଉ ପଡ଼ିଆରେ ତ ଯେହେତୁ ଆମ କଲେଜର ବି ଖେଳ ଅଛି ଆଉ ଛୁଆ ବି ଆସୁନାହାନ୍ତି, ଆଉ ଟିକେ ଗୀତ ଫୀତ ଚଲା, ତାପରେ ସାର୍ ଆସିବେ, ତାଙ୍କର ଆଙ୍କରିଂ କରିବେ, ଆଉ ଗୀତ ଫୀତ ଚାଲିଲେ ଟିକେ ଜଲ୍ଦି ପିଲାମାନେ ଆସିଯିବେ ଆଉ ଖେଳକୁ ଆମେ ଆରମ୍ଭ କରିଦେବା।
ଆଚ୍ଛା, କିନ୍ତୁ ସାର୍ ଯୋଉ ମନ୍ଦିର ମୂର୍ତ୍ତି ସାର୍ ଭାଙ୍ଗିବା ପାଇଁ ଆପଣ ସାର୍ ଇଏ ପିଲା କହୁଛନ୍ତି କିଛି ମୂର୍ତ୍ତି ଭାଙ୍ଗିବା ପାଇଁ ଆପଣ।
ନାଇଁ ସାର୍, ଏଇଟା ସମ୍ପୂର୍ଣ୍ଣ ମିଛ ସାର୍। ନା ସାର୍, ମୁଁ ସେଗୁଡ଼ା କହିନି, ମୂର୍ତ୍ତି ଭାଙ୍ଗିବା କଥା ମୁଁ ଜମାରୁ କହିନି।
ସେପରି ଘଟଣା ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ଏକ ଉଚ୍ଚସ୍ତରୀୟ ନିରପେକ୍ଷ କମିଟି ଗଠନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ପ୍ରିନ୍ସିପାଲ ଏ କଲେଜର। ଏଇ ଯେଉଁ ଘଟଣାଟା ଘଟିଲା 4 ତାରିଖ ଦିନ, ମୁଁ ନଥିଲି, ଗୋଟେ ଅର୍ଜେଣ୍ଟ କାମରେ, କଲେଜ କାମରେ ମୁଁ ଭୁବନେଶ୍ୱର ଯାଇଥିଲି।
ତ ଆସିଲା ବେଳକୁ ଆଜି 5 ତାରିଖ ଏଇ ଲେଖାଟା ଆଜି ଆମର ଚାର୍ଜ ପ୍ରିନ୍ସିପାଲ୍ ଥିଲେ ଆମର ମନୋଜ ସାର୍, ସେ ଦେଲେ ଯେ ପିଲା ଗୋଟେ ଲେଖିକି ଦେଇଛନ୍ତି। ମୁଁ ଯାହା ସାର୍ଙ୍କଠୁ ରିପୋର୍ଟ ପାଇଲି ଯେ ପିଲାମାନଙ୍କ ଯେଉଁ 4 ତାରିଖ ଦେଲା ପରେ ସେମାନେ ଆଉ ଡିସ୍କସନ୍ ମ୍ୟାଟରକୁ ଆସିନାହାନ୍ତି, ତେଣୁ ଏଇଟା ଘଟଣାଟା ବଢ଼ିଗଲା। ପିଲାମାନଙ୍କୁ ସାର୍ କହିଛନ୍ତି ଯେ ସନ୍ଧ୍ୟାବେଳେ ତୁମେ ଦେଖା କର, ଉଭୟ ପାର୍ଟିକୁ ବୁଝିକିରି।
ନାଇଁ, ଘଟଣା କ'ଣ? ଘଟଣା ସାର୍ କ'ଣ ଘଟିଛି?
ପିଲାମାନଙ୍କର କହିବା କଥା ଯେ ସାର୍ ଆମକୁ ଖରାପ କଥା କହିଛନ୍ତି, ଯାହା ଲେଖା ରହୁଛି ଖରାପ କଥା ସେ କହିଛନ୍ତି, ତେଣୁ ସେଥିପାଇଁ ସେ ଦଣ୍ଡ ପାଇବା ଦରକାର, ଆଉ ତାଙ୍କୁ ଆପଣ ଡାକନ୍ତୁ। କିନ୍ତୁ ସେମାନେ ତାପରେ ମନୋଜ ସାର୍ ଯେଉଁ ଚାର୍ଜରେ ଥିଲେ,
ନାଇଁ, ଆପଣଙ୍କର ପ୍ରାଥମିକ ତଦନ୍ତରୁ କ'ଣ ଆସୁ, ସେମିତି କିଛି ଘଟଣା ଘଟିଛି କି ସାର୍? ଅଧ୍ୟାପକ ସାର୍ ଯିଏ,
ମୁଁ ଭାବୁଛି ଯେହେତୁ ଗୋଟେ ପିଲାମାନେ ଯେହେତୁ ଏମାନେ ପିଲା, ତାଙ୍କୁ ସେ ଯଦି ସେମିତି କିଛି କଥା ହେଇଥାଏ ହୁଏତ ଏଟା ହର୍ଟ କରିଥାଇପାରେ, ଯଦି ହେଇଥାଏ। ମୁଁ ତ ଆଉ ତାଙ୍କୁ ପଚାରିନି କି ଭେଟିନି,
ଆପଣ ଇନକ୍ୱାରି କରିନାହାନ୍ତି, ପ୍ରାଥମିକ ତଦନ୍ତ ବି ଏପର୍ଯ୍ୟନ୍ତ କରିନାହାନ୍ତି।
ମୁଁ ଇନକ୍ୱାରି କରିବା ପାଇଁ ସୁଯୋଗ ପାଇନାହିଁ। ବର୍ତ୍ତମାନ ମୁଁ ସକାଳେ ଯେତେବେଳେ ଆସିଲି, ଫାଷ୍ଟ କଲେଜକୁ ଯେତେବେଳେ ଆସିଲି, ମୁଁ ତ ନଥିଲି ନା 2-3 ଦିନ, ଫାଷ୍ଟ କଲେଜକୁ ଆସିଲା ବେଳକୁ ପିଲାମାନେ ତାଙ୍କର ରାଲି ଆରମ୍ଭ କରିଛନ୍ତି। ତେଣୁ ମ୍ୟାଟରଟା ଏବେ ଜାଣିଲି ମୁଁ। ତେଣୁ ପିଲାମାନଙ୍କୁ ବର୍ତ୍ତମାନ ମୋର କହିଲି ଯେ ପିଲାମାନେ, ମୁଁ ତୁମକୁ ଉଭୟ କଥା ମୁଁ ଶୁଣିକିରି ତାପରେ ତୁମକୁ ଆକ୍ସନ୍ ଯାହାର ଭୁଲ ହେଇଥିବ।
କ'ଣ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ୟା ପରେ ମୁଁ ଗୋଟେ କମିଟି କରିବି, କମିଟି କରିକିରି ଉଭୟ ପକ୍ଷକୁ ବୁଝିବ, ମାନେ ପିଲାମାନଙ୍କ କଥା ଶୁଣାଯିବ, ତାଙ୍କର ବି ସେ ତାଙ୍କର କ'ଣ କହିବେ, ତାପରେ ଯିଏ କମିଟି ଯାହା ରିପୋର୍ଟ ଦେବ, ଯିଏ ଦୋଷୀ ତାକୁ ତା ଏଗେନଷ୍ଟରେ ମୁଁ ଆକ୍ସନ୍ ନେବି। I will take action.
Bureau report, Abhay news Odisha.